ଦେଖନ୍ତୁ, ମୁଁ ଗତ 10 ବର୍ଷ ହେଲା ଭାରତୀୟ ଜନତା ପାର୍ଟିରେ ଗୋଟେ କର୍ମୀ ହିସାବରେ 10 ବର୍ଷ ହେଲା ମୁଁ କାମ କରି କରି ଆଉଛେ। ଆଉ ଯେତେବେଳେ ଆଜି ଭାରତୀୟ ଜନତା ପାର୍ଟି ବଡ଼ ଭାଇ ପ୍ରଦୀପ ନାୟକକେ ପ୍ରାର୍ଥିତ୍ୱ କଲା ପରେ ମୁଇଁ ଡିସାଇଡ଼୍ କଲି ଯେ ପାର୍ଟିରୁ ଇସ୍ତଫା ଦେଲି ଏବଂ ମୁଇଁ ସ୍ୱାଧୀନ ଭାବରେ ଭାରତୀୟ ଜନତା ସ୍ୱାଧୀନ ଭାବରେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ମୁଇଁ ପ୍ରାର୍ଥିତ୍ୱ କରିବି ଏବଂ ବିପୁଳ ମାତ୍ରାରେ ମୁଇଁ ଜିତିବି। ଲୋକଙ୍କର ଆଶୀର୍ବାଦ, ମା ମାଣିକେଶ୍ୱରୀଙ୍କ ଆଶୀର୍ବାଦ, ଲୋକଙ୍କର ବହୁତ ବିପୁଳ ମାତ୍ରାରେ ସମର୍ଥନ ମୋ ପ୍ରତି ଅଛି।
ତ ଯଦି କହିବା ଆଜ୍ଞା, ଦୀର୍ଘ ଦିନ ଧରିକି ଆପଣ ବିଜେପିରେ କାର୍ଯ୍ୟକର୍ତ୍ତା ଭାବରେ କାମ କରି ଆସୁଛନ୍ତି, ତୃଣମୂଳ ସ୍ତରକୁ ଯାଇକି କାମ କରିଛନ୍ତି, କିନ୍ତୁ ଆପଣଙ୍କର ଯେଉଁ ସଂଗଠନର କାର୍ଯ୍ୟ, ଆପଣଙ୍କ ଯେଉଁ ପରିଶ୍ରମକୁ ବିଜେପି ଠିକ୍ ଯେଉଁ ଲୋକକୁ ବୁଝିପାରୁନି।
ନିଶ୍ଚିତ ଭାବରେ ତୃଣମୂଳ ସ୍ତରରେ ଯିଏ କାମ କରେ, ଭାରତୀୟ ଜନତା ପାର୍ଟି ତାକୁ ଦେଖେ ନାହିଁ। ଯଦି ତୃଣମୂଳ ସ୍ତରରେ ଆଜି ଦେଖିଥାନ୍ତା ବୋଲେ ଆପଣ ଓଡ଼ିଶା ସାରା ଦେଖିବେ, ଟିକଟରେ ବହୁତ ଜାଗାରେ ଭୁଲଭାଲ ହେଇଛି। ଆଉ ଓଡ଼ିଶା ସାରା ଆଜି ବିଜେପିର ଅବସ୍ଥା ବହୁତ ଖରାପ ଅଛି। ଆପଣ ଦେଖିବେ, ତୃଣମୂଳ ସ୍ତରରେ ଯେଉଁ କାମ କରିଛି ବିଜେପି ପାର୍ଟିରେ ଗ୍ରହଣ କରୁନାହାନ୍ତି।
ତ ଆପଣଙ୍କ ସାଙ୍ଗରେ କେତେ ଜଣ ପ୍ରାଥମିକ ସଦସ୍ୟତାରୁ ଆଜି ଇସ୍ତଫା ଦେଲେ?
ଆଜି ଦେଖନ୍ତୁ, ଦଳର ବରିଷ୍ଠ ନେତା ଆମର ବଡ଼ ଭାଇ ପ୍ରେମନାଥ ନାୟକ, ଯିଏକି ଯୁବ ମୋର୍ଚ୍ଚା ସଭାପତି କଳାହାଣ୍ଡିରୁ ଆରମ୍ଭ କରିଥିଲେ, 25 ବର୍ଷ ସେ ପାର୍ଟିରେ ଶୃଙ୍ଖଳିତ କର୍ମୀ ହିସାବରେ ଅଛନ୍। ବର୍ତ୍ତମାନ ସେ ବିଜେପି ଡିଷ୍ଟ୍ରିକ୍ଟ ସମ୍ପାଦକ ଅଛନ୍। ସେ ଆଜି ମୋ ସାଙ୍ଗରେ 25 ବର୍ଷର ତ୍ୟାଗ ବଳିଦାନକେ ଆଜି ସମର୍ପିତ କରି କରି ସେ ମୋ ସାଙ୍ଗରେ ଆଜି ଅଛନ୍। ତାଙ୍କେ ବହୁତ ବହୁତ ଧନ୍ୟବାଦ ଦେବି। ଦେଖନ୍ତୁ, ଆପଣ ଯାହା ବି ଚିନ୍ତା କରିପାରନ୍ତୁ, ଯାହା ବି ଭାବିପାରନ୍ତୁ, ସିଟ୍ ପ୍ରତି ବି ଗୋଟେ ଲୋଭ ଥାଇପାରେ କିମ୍ବା ଶୀର୍ଷ ନେତୃତ୍ୱରେ ବି ଭୁଲ ରହିପାରେ, କିନ୍ତୁ ଦୁଇଟା ଜିନିଷ ଅଛି। ଶୀର୍ଷ ନେତୃତ୍ୱରେ ଭୁଲ ଅଛି ଏବଂ ଲୋଭ ବି ମଣିଷକୁ ଗୋଟେ ରୁହେ ଯେଟା, ସେଇଟା ବି ଅଛି। ସମର୍ଥନ ତ ପ୍ରଶ୍ନ ଉଠୁନି ଆଜ୍ଞା। ସମର୍ଥନ କରିବାର ମୁଁ ଯେହେତୁ ସ୍ୱାଧୀନରେ ଲଢ଼ିବ ବୋଲି ଘୋଷଣା କରିସାରିଛି, ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ପ୍ରାର୍ଥିତ୍ୱ କରିବି, ମୁଁ ଲୋକଙ୍କ ସେବା କରିବି, ମୁଁ ତାଙ୍କୁ ସମର୍ଥନ କରିବାର ପ୍ରଶ୍ନ ଉଠୁନାହିଁ। ମୁଁ କାହାର ଭୋଟ କାଟିବା ପାଇଁ, କାହାକୁ ହରାଇବା ପାଇଁ ମୁଁ ନିର୍ବାଚନ ସ୍ୱାଧୀନ ପ୍ରାର୍ଥୀ ଘୋଷଣା କରିନାହିଁ। ମୋର ଏକମାତ୍ର ଲକ୍ଷ୍ୟ ଯେ ମୁଇଁ ଜିତି କରି ଦେଖେଇବି। ଆଉ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଟିକଟ ନାଇଁ ଦି ମୋତେ, ମୋର ପ୍ରତି ଅନ୍ୟାୟ ହେଇଛି, ମୁଇଁ ବହୁତ ପରିଶ୍ରମ କରିଛେ। ଠିକ୍ ଅଛି, ବଡ଼ ଭାଇକେ ସମ୍ମାନ ଦେଉଛୁ। ତାଙ୍କର ସ୍ୱାସ୍ଥ୍ୟ ଯଦି ଠିକ୍ ଥିତା ବୋଇଲେ ଆମେ ତାଙ୍କେ କୌଣସି ଅବଜେକ୍ସନ୍ ନାଇଁ କରିଥିଲୁ, କିନ୍ତୁ ମୁଁ ଅହରହ ପରିଶ୍ରମ କରିବି, ଲୋକଙ୍କର ମୋର ପ୍ରତି ଆଶୀର୍ବାଦ ଅଛି ଆଉ ଇତିହାସ ନିଶ୍ଚିତ ଭାବରେ ହେବା, ମୁଇଁ ଜିତି କରି ଦେଖେଇବି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।